କିଏ ଏବଂ କାହିଁକି ପୁରୀରେ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ହତ୍ୟା କଲା? ହତ୍ୟାକାଣ୍ଡ ପଛରେ କିଏ କିଏ ଅଛନ୍ତି? ପୂର୍ବ ଶତ୍ରୁତା, ଜମିବାଡ଼ି ବିବାଦ ନା ଆଉ କିଛି? ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି କରି ହତ୍ୟା ମାମଲାରେ ଅଭିଯୁକ୍ତଙ୍କର ଚିହ୍ନଟ ସରିଥିବା ପୁରୀ ଏସ୍ପି କହିଛନ୍ତି। ହେଲେ ସେମାନେ କିଏ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା କିନ୍ତୁ ମିଳିପାରିନାହିଁ। ବ୍ୟକ୍ତିଗତ ଶତ୍ରୁତା, ଜମି ବିବାଦ, ଗୁଣସିଂହାରୀ ହତ୍ୟା ଲିଙ୍କରେ ତଦନ୍ତ ହେଉଛି। ଚାରିଟି ଟିମ୍ ଗଠନ କରି ଚାରି ଜିଲ୍ଲାରେ ଚଢ଼ାଉ କରାଯାଇଛି। ପୁରୀର ପିପିଲି, କୃଷ୍ଣପ୍ରସାଦ, ସାତପଡ଼ା, ବ୍ରହ୍ମଗିରିର ବିଭିନ୍ନ ଅଞ୍ଚଳରେ ଯାଞ୍ଚ କରାଯାଇଛି। ତା ସହିତ ଗଞ୍ଜାମ, ବାଲେଶ୍ୱର, ଭଦ୍ରକରେ ଆଉ ଦୁଇଟି ଟିମ୍ ଯାଇ ତଦନ୍ତ କରୁଛି। ଗତକାଲି ଦିବାଲୋକରେ ସେବାୟତଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ବାରବାଟୀ ଜାଗାରେ ବସିଥିବା ବେଳେ ହତ୍ୟା କରାଯାଇଥିଲା। ଜାଗା ଘରେ ବସିଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ 3 ରାଉଣ୍ଡ ଫାୟାରିଂ କରିଥିଲେ। ଗୁଣସିଂହାରୀ ହତ୍ୟାକାଣ୍ଡ ଷଡ଼ଯନ୍ତ୍ର ମାମଲାରେ ଅଭିଯୁକ୍ତ ଥିଲେ କୃଷ୍ଣଚନ୍ଦ୍ର ପ୍ରତିହାରୀ। ଗତ ଜାନୁଆରୀରେ 10 ବର୍ଷ ତଳର ମାମଲାର ରାୟ ପ୍ରକାଶ ପାଇଥିଲା। ଏହାପରେ ଏହି ହତ୍ୟାକାଣ୍ଡ ଘଟିଥିବାରୁ ଅନେକ ପ୍ରଶ୍ନ ଏବେ ଛିଡ଼ା ହୋଇଛି।
କେସ୍କୁ ଟପ୍ ପ୍ରାୟୋରିଟିରେ ପୁରା ନିଆ ହେଇଛି। ଆମର ଇନଭେଷ୍ଟିଗେସନ୍ ଭଲରେ ପ୍ରୋଗ୍ରେସ୍ କରୁଛି। ଯେଉଁ ଆମର ଟିମ୍ ଯେଉଁ ଗଠନ କରାହେଇଛି, ତାର ରେଡ୍ ଚାଲିଛି। ଯେଉଁ ମୁଦଲା ମାନେ ଅଛନ୍ତି, ସେମାନେ ଆଇଡେଣ୍ଟିଫାଇଡ୍ ହେଇଯାଇଛନ୍ତି ଆଣ୍ଡ ବହୁତ ଶୀଘ୍ର ଆମର ଫୁଲ୍ ପ୍ରୟାସ ଅଛି କି ଆମେ ବହୁତ ଶୀଘ୍ର ତାକୁ ଧରିଦେବୁ। ଦେଖନ୍ତୁ, ସବୁ ଇନଭେଷ୍ଟିଗେସନ୍ ଆଙ୍ଗେଲ ଓପନ୍ ରହିବ, because investigation ଏବେ କଣ୍ଟିନ୍ୟୁଡ୍ ଅଛି। After gathering of sufficient evidence କିଛି କହି ହେବ। ଆଜ୍ ଅଫ୍ now ଆମର ଟପ୍ ପ୍ରାୟୋରିଟି ରହୁଛି କି କେମିତି ଆମେ ମୁଦଲା ମାନଙ୍କୁ ଡିଟେନ୍ କରିବା। ସେମାନେ ଚିହ୍ନିତ ହେଇଯାଇଛନ୍ତି ଆଉ ଯଥାଶୀଘ୍ର ଆମେ ତାକୁ ଧରିବା ପାଇଁ ପ୍ରୟାସ କରୁ।
ତ ଏ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା। ପୁରୀ ଯିବା, ଯେଉଁଠି ଉପସ୍ଥିତ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ପ୍ରଦୀପ। ପ୍ରଦୀପ, ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସୁଦ୍ଧା ପୋଲିସ ଏସ୍ପି ଯେଉଁ ସୂଚନା ଦେଉଥିଲେ ଯେ ଆଇଡେଣ୍ଟିଫିକେସନ୍ ବା ଯେଉଁମାନେ ମୁଦାଲା ରହିଛନ୍ତି ସେମାନଙ୍କର ଚିହ୍ନଟ ପ୍ରକ୍ରିୟା ସରିଯାଇଛି, ଇଏ ନିଶ୍ଚିତ ଭାବରେ ପୋଲିସର ଏକ ବଡ଼ ଉପଲବ୍ଧି ଏବଂ ତାପରେ ତଦନ୍ତ କେତେ ବାଟ ଆଗେଇଛି ଏବଂ ସେମାନଙ୍କର ଗିରଫଦାରୀ ବାବଦରେ କେତେ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ, ପୋଲିସ ସେ ବାବଦରେ କ'ଣ ସବୁ ପ୍ରୟାସ ଆରମ୍ଭ କରିଛି?
ଦେଖନ୍ତୁ ଭବାନୀ, ଆପଣ ଜାଣିଛନ୍ତି ଯେ ଗତକାଲି 10ଟା 40 ମିନିଟ୍ ସମୟରେ ବାରବାଟୀ ଜାଗା ପରିସର ଭିତରେ, ବାରବାଟୀ ଜାଗାରେ ଯେ ସେକ୍ରେଟାରୀ କାଳିଆ ପଢ଼ିଆରୀ, ତାଙ୍କ ନାଁ ହେଉଛି କୃଷ୍ଣଚନ୍ଦ୍ର ପଢ଼ିଆରୀ, ସେ ବି ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ଥିଲେ, ସୁଆର ମହାସୁଆର ନିଯୋଗର ବି ମଧ୍ୟ ସମ୍ପାଦକ ଥିଲେ ଏବଂ ଦୀର୍ଘ ଦିନ ଧରି ଅନୁଷ୍ଠାନର ବି ମଧ୍ୟ ସମ୍ପାଦକ ଥିଲେ। ଅନୁଷ୍ଠାନର ସମ୍ପାଦକ ସେ ବାରବାଟୀ ଜାଗା ପରିସର ଭିତରେ ସମ୍ପାଦକ ଯେଉଁ ସ୍ଥାନରେ ବସନ୍ତି, ସେହି ସ୍ଥାନରେ ସମ୍ପାଦକଙ୍କୁ ଗୁଳି କରିକିରି ଫେରାର ହେଇଗଲେ ଦୁର୍ବୃତ୍ତ। ଅତି ଦୁଃଖଦ ଏବଂ ମର୍ମାହତ ଘଟଣା। ତ ଏହାକୁ ନେଇକରି ମଧ୍ୟ ହରଚଣ୍ଡୀ ସାହିରେ ପୁରା ସମ୍ପୂର୍ଣ୍ଣ ଭାବରେ ଲୋକ ନୀରବ ପାଲଟି ଯାଇଛନ୍ତି। ଅନୁଷ୍ଠାନ ଭିତରେ ବାରବାଟୀ ଜାଗା କହିବାକୁ ଗଲେ ପୁରୀ ସହରର ଗୋଟେ ପ୍ରମୁଖ ଅନୁଷ୍ଠାନ। ସେ ଅନୁଷ୍ଠାନ ଭିତରେ ଅନୁଷ୍ଠାନର ସମ୍ପାଦକଙ୍କୁ ହତ୍ୟା କରିବା ଘଟଣା ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଏଭଳି ସ୍ଥିତି ସୃଷ୍ଟି ହେଇଛି କି ତା ସହିତ ମଧ୍ୟ ସହରର ହରଚଣ୍ଡୀ ସାହି ଭିତରେ ମଧ୍ୟ ଲୋକମାନଙ୍କର ମଧ୍ୟ ସେ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ବି ମଧ୍ୟ ଦେଖିବାକୁ ପଡ଼େ ନାହିଁ। ପୁରା ସାହି ପୁରା ନୀରବ ପାଲଟି ଯାଇଛି। ଆମେ ବି ମଧ୍ୟ ଆସିଥିଲୁ, ଆପଣ ଦେଖିପାରୁଥିବେ ଆମେ ହରଚଣ୍ଡୀ ସାହି ଭିତରେ ଅଛୁ। ହରଚଣ୍ଡୀ ସାହି ଭିତରେ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କ ଦ୍ୱାର ସମ୍ମୁଖରେ ଅଛୁ। ଆପଣ ଦେଖିପାରୁଥିବେ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କର ଘର, କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କର ଭାଇ ଯେ ନରସିଂହ ପ୍ରତିହାରୀ, ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଆସୁଛୁ ପାଇଁ ପହଞ୍ଚିଥିଲୁ। କାହିଁକି ଗତକାଲିଠାରୁ ତାଙ୍କର ପରିବାର ପକ୍ଷରୁ ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ, ସେଇଥିପାଇଁ ଆମେ ଆସିଥିଲୁ ହରଚଣ୍ଡୀ ସାହିକି। ଏହା ପୂର୍ବରୁ ମଧ୍ୟ ପୁରୀ ଏସ୍ପି ବି ମଧ୍ୟ ଆପଣଙ୍କୁ ସୂଚନା ଦେଇଛନ୍ତି, କାହିଁକିନା ସୂଚନା ଦେଇଛନ୍ତି ପୁରୀ ଏସ୍ପି ସୂଚନା ଦେଇଛନ୍ତି ଯେ ସମସ୍ତ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ଏବଂ ଚାରୋଟି ଟିମ୍ ବି ମଧ୍ୟ ଗଠନ କରାଯାଇଛି। ବିଭିନ୍ନ ସ୍ଥାନକୁ ଟିମ୍ ଗୁଡ଼ାକ ସବୁ ମୁଭ୍ କରିଛନ୍ତି। ଭଦ୍ରକ, ବାଲେଶ୍ୱର ହେଉ, ଏପଟେ ଆପଣଙ୍କର ବ୍ରହ୍ମଗିରି, କୃଷ୍ଣପ୍ରସାଦ ସେପଟକୁ ହେଉ, ବ୍ରହ୍ମପୁର ସାଇଟ୍ ହେଉ, ସମସ୍ତ ସାଇଟ୍ କି ପୋଲିସର ସ୍ପେଶାଲ ଟିମ୍ ଗସ୍ତ କରିଛି ଏବଂ ଅନୁସନ୍ଧାନ ଜାରି ରହିଛି, ତଦନ୍ତ ପ୍ରକ୍ରିୟା ଜାରି ରହିଛି। ତା ଭିତରେ ବି ମଧ୍ୟ ଆମେ ବି ମଧ୍ୟ ଚେଷ୍ଟା କରୁଛୁ ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁକା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ଘଟଣା ଘଟିଲା, ହତ୍ୟାକାଣ୍ଡ ପଛରେ ଯେଉଁ ଘଟଣା ଘଟିଲା, ପୂର୍ବ ବିବାଦ ହେଉ, ବ୍ୟକ୍ତିଗତ ଶତ୍ରୁତା ହେଉ, ଜମିଜମା ମାଲିକାନାକୁ ନେଇକରି ଜମିଜମା କିଣାବିକାକୁ ନେଇକରି ହେଉ ବା 2012ରେ ଯେଉଁ ଗୁଣସିଂହାରୀ ତଳୁଚ ଭଗବାନ ମହାପାତ୍ରଙ୍କୁ ହତ୍ୟା କରାଯାଇଥିଲା, ସେ ଘଟଣାର ରାୟ ପ୍ରକାଶ ପାଇଥିଲା ଜାନୁଆରୀ 22ରେ। ସମସ୍ତ ମୁଦାଲାମାନଙ୍କୁ ପ୍ରମାଣ ଅଭାବରୁ ମାନ୍ୟବର କୋର୍ଟ ନିର୍ଦ୍ଦେଶରେ ଖଲାସ କରିଥିଲେ। ସେଇ ଦିଗରେ ହେଉ, ସେଇ ଦିଗକୁ ମଧ୍ୟ ପୋଲିସ ବି ମଧ୍ୟ ଦେଖୁଛି ଏବଂ ସବୁ ଅନୁଧ୍ୟାନ କରିକି ପୋଲିସ
ବିଭିନ୍ନ ଦିଗକୁ ନେଇକି ପୋଲିସ ତଦନ୍ତ ଆଗକୁ ବଢୁଛି ଏବଂ ଅଭିଯୁକ୍ତମାନଙ୍କୁ ଚିହ୍ନଟ ପ୍ରକ୍ରିୟା ହୋଇସାରିଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କର ମଧ୍ୟ ଗିରଫଦାରୀ ପାଇଁ ପୋଲିସ ବିଭିନ୍ନ ବା ପୋଲିସର ସ୍ପେଶାଲ ଟିମ୍ ବର୍ତ୍ତମାନ ବିଭିନ୍ନ ସ୍ଥାନକୁ ଯାଇ, ବିଭିନ୍ନ ଜିଲ୍ଲାକୁ ଯାଇକରି ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଉଛି ଏବଂ ସେମାନଙ୍କୁ ଗିରଫଦାରୀ ପ୍ରକ୍ରିୟାରେ ପୋଲିସ ମଧ୍ୟ ଆଗକୁ ବଢ଼ୁଛି। ବହୁତ ବହୁତ ଧନ୍ୟବାଦ।